କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ତେନ୍ତୁଳିଗୁମା ପଞ୍ଚାୟତର ମଧୁପୁର ଗ୍ରାମବାସୀମାନେ ଯେଉଁ ଦେଶୀ ଡଙ୍ଗାରେ ପ୍ରତିଦିନ ନଦୀ ପାର ହେଉଥିଲେ, ତାହାର ଅଚଳ ହୋଇଯିବା ସହ ଭାଙ୍ଗି ଯିବାରୁ ଶେଷରେ ଗ୍ରାମବାସୀମାନେ ବାଧ୍ୟ ହୋଇ ପ୍ରଶାସନର ଦ୍ୱାରସ୍ଥ ହେବା ସହ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ଓ ଆମ ଟିଭି ମାଧ୍ୟମରେ ରାଜ୍ୟ ସରକାର ଓ ପ୍ରଶାସନର ନଜରକୁ ସମସ୍ୟା ନେଇଥିଲେ ଏବଂ ସରକାରଙ୍କ ପକ୍ଷରୁ ଏବେ ତେନ୍ତୁଳିଗୁମା ପଞ୍ଚାୟତର ମଧୁପୁର ଗ୍ରାମବାସୀ ନୂତନ ଡଙ୍ଗା ପାଇଥିବାର ଦେଖିବାକୁ ମିଳିଛି। ସବୁ ସମୟରେ ଆମେ ଆମ ଟିଭି ମାଧ୍ୟମରେ ତେନ୍ତୁଳିଗୁମା ପଞ୍ଚାୟତର ସମସ୍ୟାକୁ ନେଇ ନ୍ୟୁଜ୍ ପ୍ରସାରଣ କରିବା ସହ ସେମାନଙ୍କ ହିତ ପାଇଁ ଲଢ଼େଇ କରୁଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଆମ ଟିଭି ଏବଂ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କୁ ସାଧୁବାଦ ପ୍ରଦାନ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘଟଗାଁ ବଜାରରେ ଆଜି ଦେଖିବାକୁ ମିଳିଛି ଜଣେ ଠକ। ଅଙ୍ଗୁର ଚରଣ ଧୀରଙ୍କ ଗ୍ରୋସରୀ ଦୋକାନରୁ 25,000 ଟଙ୍କାର ସଉଦା ଚିଠା କରିଥିଲା। ସେ ଆସିଥିବା ଗାଡ଼ିରେ ଲୋଡ୍ କରିବାକୁ କହି ପରିବା ଆଣିବା ପାଇଁ ଯାଉଛି କହି ଚାଲି ଯାଇଥିଲା। ହେଲେ ସେ ଆଉ ଦୋକାନକୁ ଆସିନଥିଲା। ଭଡ଼ାରେ ଆସିଥିବା କୋଳିମାଟିଠାରୁ ଗାଡ଼ି ଡ୍ରାଇଭର ଅପେକ୍ଷା କରି ଶେଷରେ ଗାଡ଼ିରୁ ସବୁ ସଉଦାକୁ ଦୋକାନରେ ଓହ୍ଲାଇ ଦେଇଥିଲା। ସୂଚନା ଅନୁସାରେ ସକାଳ ସମୟରେ ସେହି ଠକ ବ୍ୟକ୍ତିଟି କୋଳିମାଟି ଛକ ପାଖରେ ଦୋକାନରେ ବସିଥିଲା। ସେଠାରେ ସେ କହିଲା, ମୁଁ ଗାଡ଼ି ଭଡ଼ାରେ ନେଇକି ଯିବି। ଦୋକାନୀ ପାଖରେ ରହିଥିବା ଏକ ମହେନ୍ଦ୍ରାର ଡାଲା ଗାଡ଼ିକୁ କହିଥିଲା। ଡାଲା ଗାଡ଼ିବାଲା ପଚାରିଥିଲା, କୋଉଠିକି ଯିବେ ଆପଣ? ଠକ ବ୍ୟକ୍ତି କହିଥିଲେ, ହରିଚନ୍ଦନପୁରକୁ ଯାଇ କିଛି ଲୁହା ପ୍ଲେଟ୍ ଆଣିବା। ଧୋକଟାକୁ ଭଡ଼ା ମୁଲଚାଲ କରି ସେହି ଲୋକକୁ ଘଟଗାଁ ପଟକୁ ନେଇଥିଲା। ସେ ଲୋକ କହିଲା, ଦୋକାନରୁ ଗ୍ରୋସରୀ ସାମାନ କିଛି ଯିବ, ଛିଡ଼ା କର। ଗାଡ଼ି ଡ୍ରାଇଭର ଦୋକାନ ପାଖରେ ଗାଡ଼ି ରଖିଲା। ତାପରେ ସେ ଠକ ଦୋକାନ ସଉଦା କରିବାକୁ ଗଲା। ସେଠାରେ ଚିଠା ପ୍ରସ୍ତୁତ କଲା ପରେ ଗାଡ଼ିରେ ସଉଦା ଲୋଡ୍ ହୋଇଥିଲା। ଏହାପରେ ସେ କୁଆଡ଼େ ଚାଲିଗଲା, ଆଉ ଫେରିଲା ନାହିଁ। ଭାଗ୍ୟବଶତଃ ଦୋକାନୀର ସମସ୍ତ ସଉଦା ବଞ୍ଚିଗଲା। ହେଲେ ଡ୍ରାଇଭର ଭଡ଼ା ନ ପାଇ ନିରାଶରେ ଘରକୁ ଫେରିଲା। ଅଙ୍କୁର ଚରଣ ଧୀରଙ୍କ ଦୋକାନରେ ସିସି କ୍ୟାମେରା ସେ ଫଟୋ ଦେଖାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେ ଠକ କେମିତି ଦୋକାନକୁ ଆସିଥିଲା?
ଆଜ୍ଞା, ଆପଣଙ୍କର ପରିଚୟ ଆଜ୍ଞା କୁହନ୍ତୁ।
ମୋ ନାଁ ଅଙ୍କୁର ଚରଣ ଧୀର। ଗୋଟେ ଲୋକ ଆସିଲେ।
ଆଜ୍ଞା ଆଜ୍ଞା
କହିଲେ, ମୁଁ ମୋଟା ସଉଦା ଦେବି, ସଉଦା ଚାଉଳ 20 ବସ୍ତା, ଏମିତି ନେଇକି 25,000 ଟଙ୍କାର ସଉଦା ହେଲା। କହିଲେ ଯେ ତୁମେ ଲୋଡ଼୍ କରିଦିଅ। ଲୋଡ଼୍ କରିଦେଲୁ। କହିଲେ, ମୁଁ ପରିବା ନେଇକି ଆସୁଛି। ସେ ଲୋକ କୁଆଡ଼େ ଫେରାର। ଆଉ ଡ୍ରାଇଭରକୁ ପଚାରିଲି, ବାବୁ, ସେ କୁଆଡ଼େ ଗଲେ? କହିଲେ, ମୁଁ ତ ଜାଣିନାହିଁ।
ଆଜ୍ଞା ଆଜ୍ଞା
ଆଉ ଡ୍ରାଇଭରକୁ ପଠେଇଲି, ତୁମେ ଦେଖ, ଖୋଜ କୁଆଡ଼େ ଗଲେ। ସିଏ ଖୋଜି ବୁଲି ବୁଲି ଚାରିଆଡ଼େ ବୁଲି ବୁଲି ଖୋଜିକି ଆସିଲେ, ସିଏ ବି ପାଇଲେ ନାହିଁ। ସିଏ ଆସିଛନ୍ତି କୋଳିମାଟିରୁ ଡ୍ରାଇଭର, ମାଲ ଯିବ ହରିଚନ୍ଦ୍ରପୁର, ମାଲ ଗଲା ମୋ ପାଖରୁ। ହେଲେ ଯେ ମାଲ ଗଲା, ଆଉ ପଇସା ନଦେଲେ ଗାଡ଼ି ଯାଇପାରିବ ନାହିଁ। ତାକୁ ଅଟେଇ ରଖିଲୁ। ସେ ବୁଲି ବୁଲି ଲାଷ୍ଟ ନ ପାଇକି ଲାଷ୍ଟ, ବାବୁ, ମାଲଟା ମୋର କାଢ଼ିଦିଅ, ମୁଁ ପଳେଇଯିବି।
ଆଜ୍ଞା, ଆପଣଙ୍କର ଯେଉଁ
ଆଉ ଏମିତି ଚିଟିଂ ଲୋକ ଯଦି ଆସେ, କେମିତି କ'ଣ ବେପାର କରାଯିବ? ଏସବୁ ଘଟଣା। ଏଇ ଲୋକର
ଆଗରୁ ଏମିତି ଆପଣଙ୍କର ପାଖରେ ସେମିତି ଘଟଣା ଘଟିଥିଲା କି ସେମିତି?
ଘଟଣା ଏଇଟା ହେଉଛି ଫାଷ୍ଟ।
ଆଜ୍ଞା, ଏଇଟା ପ୍ରଥମ ଥର।
ପ୍ରଥମ ଥର ଏଇଟା।
ଆଜ୍ଞା, ଯାହା ହଉ, ଆପଣଙ୍କର ଯେଉଁ ଜିନିଷ ବର୍ତ୍ତମାନ ବଞ୍ଚି ଯାଇଛି।
ଆମ ଜିନିଷ ସବୁ ବଞ୍ଚି ଯାଇଛି, ଜିନିଷ ଯାଇନାହିଁ। ଆଉ କି ଡ୍ରାଇଭର ଆମେ ଛାଡ଼ିଲେ, ପଇସା ଦେଲେ ଗାଡ଼ି ଏଠୁ ଗଡ଼ିବ।
ଆଜ୍ଞା, ଆଉ ଯେଉଁ ଲୋକ ଆସିଥିଲେ, ଆପଣଙ୍କର ଦୋକାନ ତ ସିସି କ୍ୟାମେରା ରହିଛି, ନିହାତି ଭାବରେ ସେ ଲୋକଙ୍କର ଫଟୋ ମଧ୍ୟ ଦେଇଥିବ ସିସି କ୍ୟାମେରାରେ।
ହଁ, ସିସି କ୍ୟାମେରା ତା ଫଟୋ ବି ଦେଇଦେଇଛି। ଆଉ ଫଟୋଟା ଉଠେଇ
ସେ ଲୋକ କୌଣସି ମନ୍ଦ ଉଦ୍ଦେଶ୍ୟରେ ଗାଡ଼ିକୁ ନେଇଯାଇଥିବା ସନ୍ଦେହ କରାଯାଉଛି। ସେଥିପାଇଁ ଅଜଣା ଲୋକଙ୍କୁ ସତର୍କର ସହିତ ଗାଡ଼ି ଭଡ଼ାରେ ନେଇଯିବା ଉଚିତ, ନହେଲେ ଗାଡ଼ି ଚୋରି କରି ନେଇଯିବେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ସରକାର ବିଦ୍ୟୁତ୍ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଗତ 30 ବର୍ଷ ଧରି ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱ ଦେଇ ଆସୁଥିବା ବେଳେ ବର୍ତ୍ତମାନ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଛି। କିନ୍ତୁ ବିଦ୍ୟୁତ୍ କମ୍ପାନୀ ବିଦ୍ୟୁତ୍ ଶୁଳ୍କର ବୃଦ୍ଧି ଘଟାଇ ଉପଭୋକ୍ତାମାନଙ୍କୁ ଶୋଷଣ କରୁଥିବା ବିଜେପି ଅଭିଯୋଗ କରିଛି। ଏନେଇ ଆଜି ଜୟପାଟଣା ବ୍ଲକ ବିଜେପି ଦଳ ପକ୍ଷରୁ ବ୍ଲକ ସଭାପତି ଉଆଁସୁ ବିଶ୍ୱାଳଙ୍କ ନେତୃତ୍ୱରେ ଜୟପାଟଣା ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ବିଦ୍ୟୁତ୍ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ମମତା ପଣ୍ଡା, ଜିଲ୍ଲା ସମ୍ପାଦକ ଅବିନାଶ ନନ୍ଦ, ଜିଲ୍ଲା ପ୍ରତିନିଧି ବିଭୂତି ଭୂଷଣ ପାଣିଗ୍ରାହୀ, ଜୟପାଟଣା ବ୍ଲକ ବିଜେପି ଧବଳେଶ୍ୱର ପଟେଲ, ସୀତାରାମ ନାୟକ, ଜଗମୋହନ ପଟ୍ଟନାୟକ ତଥା ବିଜେପିର ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଫାଜିଲପୁର ଗ୍ରାମର ବିଷ୍ଣୁଚରଣ ରାଉତ ଆଜିକୁ 2 ବର୍ଷ ହେବ ତାଙ୍କ ଧର୍ମପତ୍ନୀ ଏବଂ ଦୁଇ ଝିଅକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଘରର ଗୁଜୁରାଣ ମେଣ୍ଟାଇବାକୁ ଯାଇ ତାଙ୍କ ଧର୍ମପତ୍ନୀ ଏକ ଛୋଟ ଜଳଖିଆ ଦୋକାନ କରି ପରିବାରକୁ ପ୍ରତିପୋଷଣ କରିବା ସମ୍ଭବ ହୋଇପାରୁନି। ବର୍ତ୍ତମାନର ମହାମାରୀ କରୋନା ସମୟରେ ତାଙ୍କର ଏହି ଛୋଟ ବ୍ୟବସାୟରେ ପଡ଼ୁଛି ବଡ଼ ବାଧକ। ଦୁଇ ଝିଅଙ୍କୁ ପାଠ ପଢ଼ାଇବାରେ ମନ ଥିଲେ ବି ଟଙ୍କାର ଅଭାବ ହେତୁ ତାଙ୍କ ପାଠପଢ଼ାରେ ଦେଖାଦେଇଛି ବାଧକତା। ଏହି ଅସହାୟ ପରିବାରଙ୍କ ବିଷୟରେ ଜାଣିବା ପରେ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ, ପନିପରିବା ଏବଂ ଖାତା କଲମର ସାହାଯ୍ୟ ସହଯୋଗ କରିଥିଲେ ଉକ୍ତ ପରିବାରକୁ।
ଆପଣଙ୍କର ପରିଚୟଟା ଦେବେ?
ବାପି ଗୋଛାୟତ, ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ, ଓଡ଼ିଶା।
ଆଜି ଏଠିକି ଆସିବାର ତାତ୍ପର୍ଯ୍ୟଟି କ'ଣ?
ଗଣମାଧ୍ୟମର ପ୍ରସାରିତ ଖବର ଦ୍ୱାରା ଆମେ ଖବର ପାଇଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଫାଜିଲପୁର ଗ୍ରାମରେ ଏକ ଅସହାୟ ପରିବାର, ଯେଉଁ ପରିବାରରେ ଘରର ମେରୁଦଣ୍ଡ ବା ମୂଳଦୁଆ ବିଷ୍ଣୁଚରଣ ରାଉତ ଆଜିକୁ 2 ବର୍ଷ ହେବ ତାଙ୍କ ଧର୍ମପତ୍ନୀ ଏବଂ ଦୁଇ ବଢ଼ିଲା ଝିଅକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଏହା ଅତ୍ୟନ୍ତ ବଡ଼ ଦୁଃଖର ବିଷୟ, କାରଣ ଯାହାର ବାପା ନାହିଁ ତାର ସାହା ନାହିଁ। ତାଙ୍କ ଧର୍ମପତ୍ନୀ ଏକ ଛୋଟ ଜଳଖିଆ ଦୋକାନଟେ କରି ଦୁଃଖ କଷ୍ଟରେ ଗୁଜୁରାଣ ମେଣ୍ଟଉଛନ୍ତି ଏବଂ ତାଙ୍କ ଝିଅକୁ ପାଠ ପଢ଼ାଇବାକୁ ଚାହୁଁଥିଲେ ମଧ୍ୟ ଅର୍ଥ ବାଧକତା ହେତୁ ସେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି। ବଡ଼ ଝିଅ ତାଙ୍କର +2 ପର୍ଯ୍ୟନ୍ତ ପଢ଼ିଛନ୍ତି, ପାସ୍ କରି କେବଳ ଅର୍ଥ ଅଭାବରୁ ସେ +3 କରିପାରୁନାହାନ୍ତି ଏବଂ ସାନ ଝିଅ ନବମ ପର୍ଯ୍ୟନ୍ତ ପଢ଼ିଛନ୍ତି। ଆଜି ଆମ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ କିଛି ରାସନ ସାମଗ୍ରୀ ଏବଂ ଖାତା, ପେନ୍ ଏବଂ କିଛି ପରିବା ନେଇ ଆମ ସଂଗଠନ ତରଫରୁ କିଛି ସାହାଯ୍ୟ ସହଯୋଗ କରିଥିଲୁ। ମୋର ସରକାରଙ୍କୁ ଏକ ନିବେଦନ କି ଏ ଅସହାୟ ପରିବାର, ଏ ବାପା ଛେଉଣ୍ଡ ଝିଅ ଦୁଇ ଜଣଙ୍କୁ ଯଦି ସରକାରଙ୍କ ତରଫରୁ ଯଦି ପଢ଼ିବା ପାଇଁ ଯଦି କିଛି ସୁବିଧା ସୁଯୋଗ ମିଳନ୍ତା, ହୁଏତ ଏ ଦି ଅକ୍ଷର ଆଗକୁ ପଢ଼ିପାରନ୍ତେ, ଭବିଷ୍ୟତରେ ତାଙ୍କର ନିଜ ଯୋଗ୍ୟତାକୁ ନେଇ ସେ କୋଉଠି କାମ ଖଣ୍ଡେ କରିପାରନ୍ତେ ଏବଂ ସେଇ କାମ ଦ୍ୱାରା ନିଜେ ଚଳିବା ସହିତ ତାଙ୍କ ପରିବାରକୁ ମଧ୍ୟ ଚଳେଇ ପାରନ୍ତେ। ଏବଂ ଅନ୍ୟ ସାମାଜିକ ସଂଗଠନ ମାନଙ୍କୁ ମୁଁ ନିବେଦନ କରୁଛି କି ଏହି ଅସହାୟ ପରିବାର ପ୍ରତି ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କ ସାହାଯ୍ୟ ସହଯୋଗରେ ଗୋଟେ ଅସହାୟ ପରିବାର ପାଇଁ ଏକ ରାହା ପହଞ୍ଚେଇବ ଏବଂ ଆପଣଙ୍କର ମଙ୍ଗଳ ହେବ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ବିଚିତ୍ରା ବେହେରା, ବାପି ଗୋଛାୟତ, ରୋମିତ ସୌରଭ, ଗଣେଶ ସ୍ୱାଇଁ, ସସ୍ମିତା ନାଥ ଓ ମଳୟ କୁମାର ଦାସ ଉପସ୍ଥିତ ଥିଲେ। ରାଜକନିକାରୁ ସରେଶ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡିଜିପିଙ୍କ ନିକଟରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କୋରାପୁଟ ଜିଲ୍ଲା ନାରାୟଣପାଟଣା ପିଲବର ଗ୍ରାମର ମହିଳା ମାଓବାଦୀ ତାଲାସେ ହୁଇକା ଆଜି ଡିଜିପି ଶ୍ରୀ ଅଭୟଙ୍କ ନିକଟରେ କୋରାପୁଟଠାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। 2012 ମସିହାରେ ତାଲାସେ ସିପିଆଇଏମ୍ରେ ଯୋଗ ଦେଇଥିବା ବେଳେ ଏସିଏମ୍ କ୍ୟାଡରକୁ ପଦୋନ୍ନତି ପାଇଁ ବୈପାରିଗୁଡ଼ା ଅଞ୍ଚଳରେ ମାଓବାଦୀ ସଂଗଠନ ପାଇଁ କାର୍ଯ୍ୟ କରୁଥିଲେ। ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଶ୍ରୀ ଅଭୟ ନିବେଦନ କରିଛନ୍ତି। ବିଏସ୍ଏଫ୍ ଓ ଜିଲ୍ଲା ପୁଲିସର ଭଲ କାର୍ଯ୍ୟ ଯୋଗୁଁ ଜିଲ୍ଲାରେ ମାଓବାଦୀ କାର୍ଯ୍ୟ ହ୍ରାସ ପାଇଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ପୁଲିସ ଗତ 2 ବର୍ଷ ମଧ୍ୟରେ ଗଞ୍ଜେଇ ଚାଷ ରୋକିବା ଓ ଜବତ କରିବାରେ ଭଲ କାର୍ଯ୍ୟ କରିଥିବାରୁ ସେ ଏସ୍ପିଙ୍କୁ ସାଧୁବାଦ ଜଣାଇଥିଲେ। ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର, ବିଏସ୍ଏଫ୍ ଆଇଜି, ଡିଆଇଜି ଓ କୋରାପୁଟ ଏସ୍ପି ଉପସ୍ଥିତ ଥିଲେ। Bureau report, Swastik news. Kandhamal ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଉଦୟଗିରି ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକ ଓ ଗୋଟିଏ ଏନ୍ଏସିର ନୂତନ ଭାବେ ନିଯୁକ୍ତି ପାଇଥିବା ସଭାପତିମାନଙ୍କୁ ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଧାୟକ ସଲୁଗା ପ୍ରଧାନ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇଥିଲେ। ନବନିର୍ବାଚିତ ସଭାପତି ରାଇକିଆ ବ୍ଲକ ବିଜୁ ଜନତା ଦଳର ସଭାପତି ରାଜମୋହନ ଦିଗଲ, ଟିକାବାଲି ବ୍ଲକ ସଭାପତି ରୋଦନ ମଲ୍ଲିକ, ଉଦୟଗିରି ବ୍ଲକ ସଭାପତି ଲିଙ୍ଗରାଜ କହଁର, ଦାରିଙ୍ଗବାଡ଼ି ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ ଓ ଉଦୟଗିରି ଏନ୍ଏସି ସଭାପତି ଗୋପାଳକୃଷ୍ଣ ମହାପାତ୍ରଙ୍କୁ ବିଧାୟକ ଶ୍ରୀ ପ୍ରଧାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁଙ୍କ ସମେତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଅଘୋଷିତ ବିଦ୍ୟୁତ୍ କାଟ, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ଲୋ ଭୋଲ୍ଟେଜର ପ୍ରତିବାଦ କରି ଫୁଲବାଣୀ ସହରର ମାଦିକୁନ୍ଦା ଛକଠାରୁ ଇଲେକ୍ଟ୍ରି ଅଫିସ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚା ସଭାପତି ଗୋଲକ ବିହାରୀ କହଁର, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଅଭୟ ପାତ୍ର, ଯୁବ ମୋର୍ଚ୍ଚା ଉପସଭାପତି ସୁଧାଂଶୁ ଗୁରୁ, କୁସୁମ ପ୍ରଧାନ, ମାନଭଞ୍ଜନ ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ଦାସ, ଚନ୍ଦ୍ରଶେଖର ନାୟକ, ଜଗନ୍ନାଥ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଲିଙ୍ଗରାଜ ଦଳବେହେରା, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ଆଇନଜୀବୀ ଭଗବାନ ମହାନ୍ତି, ବିଜେପି ଜିଲ୍ଲା ଉପସଭାପତି ରମେଶ ମହାନ୍ତି ଓ ଅଜିତ ପଟ୍ଟନାୟକ, ନଗର ସଭାପତି ସୁଶାନ୍ତ ମହାନ୍ତି, ରତନ ଚୌଧୁରୀ, ସ୍ମିତା ମହାନ୍ତିଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୋଗ୍ୟ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ହିତାଧିକାରୀଙ୍କୁ ଭତ୍ତା କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, କୋରାପୁଟ ବିଧାୟକ ରଘୁରାମ ପଡାଲ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ସଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ଜିଲ୍ଲା ପରିଷଦ ସଦସ୍ୟା ପାର୍ବତୀ ମସ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରେନ୍ଦ୍ର ନାୟକଙ୍କ ଉପସ୍ଥିତିରେ 46 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଚଳିତ ମାସଠାରୁ ଭତ୍ତା ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଦିଆଯିବ। ଭତ୍ତା ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଦିଆଯିବାକୁ କିଛି ହିତାଧିକାରୀ ଅଭିଯୋଗ କରିଥିଲେ। ଭତ୍ତା ପାଇଥିବା କିଛି ଲୋକ ଅଭିଯୋଗ କରି କହିଛନ୍ତି ଯେ 500 ଭତ୍ତା ଟଙ୍କା ପାଇଁ 100 ଟଙ୍କା ଦେଇ ଅଟୋ ଭଡ଼ା ଦେଇ ବ୍ୟାଙ୍କ ଯିବାକୁ ପଡ଼ିବ ବୋଲି କହିଛନ୍ତି। ପଞ୍ଚାୟତ ତରଫରୁ ନିଜ ଅଞ୍ଚଳରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ହିତାଧିକାରୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। Bureau report, Swastik news.
Koraput ଜିଲ୍ଲା ଉମୁରି ପଞ୍ଚାୟତ ଅନ୍ତର୍ଗତ ଖଗଦରା ଗ୍ରାମରେ ରହୁଥିବା ବିସ୍ଥାପିତବାସୀଙ୍କୁ ସରକାରଙ୍କ ତରଫରୁ ସ୍ଥାୟୀ ଥଇଥାନ ଦାବିରେ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ବିସ୍ଥାପିତଙ୍କ କହିବା ଅନୁସାରେ 1984 ମସିହାରେ କୋଲାବ ଡ୍ୟାମ୍ ପାଣି ମାଡ଼ିଯିବାରୁ କିଛି ପରିବାରଙ୍କୁ ସରକାରଙ୍କ ତରଫରୁ କୋଟପାଡ଼ରେ ବିସ୍ଥାପିତ କରାଯାଇଥିଲା। କିନ୍ତୁ ଆଉ କିଛି ପରିବାରକୁ ସରକାର ଅଣଦେଖା କରିବାରୁ ସେମାନେ ଖଗଦରା ପାହାଡ଼ରେ ଆଶ୍ରୟ ନେଇଥିଲେ। କିଛିଦିନ ପାହାଡ଼ ଉପରେ ରହିବା ପରେ ପାହାଡ଼ ପାଦଦେଶରେ ଥିବା ଜମିରେ 1984 ମସିହାଠାରୁ ରହି ଆସୁଛନ୍ତି। ସେହି ବସତି ଜାଗା ଜୟପୁର ସ୍ଥିତ ଦଳପତିଙ୍କର ହୋଇଥିବାରୁ ସେ ଏବେ ସେ ବସତି ଜାଗାକୁ ନିଜର କହି ଗ୍ରାମରେ ଥିବା 22 ପରିବାରକୁ ଜାଗା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗ୍ରାମବାସୀ କୁଆଡ଼େ ଯିବେ ବୋଲି କିଛି ବୁଦ୍ଧିବାଟ ଦେଖାଯାଉନଥିବା କଥା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସ୍ଥାୟୀ ବସତି ଜାଗା ନଥିବା ଯୋଗୁଁ ସରକାରଙ୍କ ତରଫରୁ ଆସୁଥିବା ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏହି ସମସ୍ୟା ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଗ୍ରାମବାସୀଙ୍କୁ ସ୍ଥାୟୀ ଜାଗା ପ୍ରଦାନ କରିବା ପାଇଁ ଅନୁମତି ଦିଆଗଲେ ଆଗାମୀ ଦିନରେ ଗ୍ରାମବାସୀଙ୍କ ଜୀବନ ଜୀବିକାରେ ସୁଧାର ଆସିବ ବୋଲି କଂଗ୍ରେସ ବ୍ଲକ ସଭାପତି ରମେଶ ବାଖ୍ୟା ପ୍ରକାଶ କରିଛନ୍ତି। କୋରାପୁଟର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ବୋରିଗୁମା ବ୍ଲକ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ସମସ୍ୟା ନେଇ ବୋରିଗୁମା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୋରିଗୁମା ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ତୃଣମୂଳ ସ୍ତରରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ହେଲେ ମଧ୍ୟ ସେମାନେ ଅନେକ ସମସ୍ୟା ମଧ୍ୟରେ ଗତି କରୁଥିବା ଅଭିଯୋଗ କରିଛନ୍ତି। 9 ଗୋଟି ସମସ୍ୟା ସମାଧାନ ନିମନ୍ତେ ଲେଖି ଜଣାଇଛନ୍ତି। ସରକାରଙ୍କର 6 ଗୋଟି ସେବା ବ୍ୟତୀତ ଅନ୍ୟ ଯାହା କାମ ଦିଆଯାଇଛି, ତାହାର ସରକାରୀ ଲିଖିତାଦେଶ ଦିଆଯାଉ। ଉକ୍ତ କାର୍ଯ୍ୟ ବାବଦକୁ କେତେ ଟଙ୍କା ପ୍ରାପ୍ୟ, ତାହାର ସଠିକ୍ ଲିଖିତ ଭାବେ ଦିଆଯାଉ। ଅଧିକାଂଶ କର୍ମୀଙ୍କୁ କାର୍ଯ୍ୟାଳୟଠାରୁ ପ୍ରେସର କୁକର, ଡେକିଚି, ଆଲମିରା ଆଦି ସବୁ ଦିଆଯାଇନାହିଁ। ଅଙ୍ଗନବାଡ଼ି ଓ ସାହାଯ୍ୟ କିରାଣୀଙ୍କୁ 2 ବର୍ଷ ହେଲା ଶାଢ଼ୀ ବାବଦକୁ ଟଙ୍କା ଦିଆଯାଇ ନାହିଁ। ଶିଶୁଙ୍କ ପାଇଁ ଦେବା ଖାଦ୍ୟ ଚାଉଳ 50 କିଲୋରୁ 40 କିଲୋ ବସ୍ତାରେ ରହୁଛି। ଏଣୁ ଏହା ସଠିକ୍ 50 କିଲୋଗ୍ରାମ ଦିଆଯାଉ। ଡରେଇ ଡରେଇ ଶୋଷଣ ଉପରେ ଶୋଷଣ କରାଯାଉଛି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ଏଭଳି ଅନେକ ସମସ୍ୟାର ସମାଧାନ ପାଇଁ ବିଡିଓ ପ୍ରଣୟ ରଞ୍ଜନ ବେହେରାଙ୍କୁ ଆଜି ଅନେକ ଅଙ୍ଗନବାଡ଼ି କର୍ମୀ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ବିଡିଓ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। Bureau report, Swastik news.